ଚୌଦ୍ୱାରରେ ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ, 8 ଗିରଫ। କମିଶନରେଟ ପୋଲିସ ଚୌଦ୍ୱାର ଥାନା ଅଞ୍ଚଳରେ ଲଗାତର ତୃତୀୟ ଦିନ ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜାରି ରଖିଛି। ବୁଧବାର ବିଳମ୍ବିତ ରାତ୍ରିରେ ଚୌଦ୍ୱାର ପୌରପାଳିକାର ପରିଡ଼ାସାହି ସରଦେଇ ମନ୍ଦିର ନିକଟରେ ବେଆଇନ ଜୁଆ ଆଡ୍ଡା ଚାଲୁଥିବାର ସୂଚନା ପାଇ ଏଏସ୍ଆଇ ଦରବାରୀ ନାୟକ ସେଠାରେ ଚଢ଼ାଉ କରିଥିଲେ। ଜରି କମ୍ବଳ ଉପରେ ଏଲ୍ଇଡି ଲ୍ୟାମ୍ପ ଲଗାଇ 8 ଜଣ ଜୁଆ ଖେଳୁଥିବାର ଦେଖିଥିଲେ। ସମସ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 86,720 ଟଙ୍କା, 10ଟି ପାଲି ଡିସ୍କ, 2ଟି ମୋଟରସାଇକେଲ ଯଥା ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍ ଓ ଗୋଟିଏ ହିରୋ ପ୍ୟାସନ ପ୍ରୋ ମୋଟରସାଇକେଲ ଜବତ କରିଥିଲେ। ଗିରଫ ଯୁବକମାନେ ହେଉଛନ୍ତି ଚୌଦ୍ୱାର ବଡ଼ବଜାରର ବଳରାମ ବେହେରା ଓରଫ ଟୁଟୁ, ପରିଡ଼ାସାହିର ଗୌତମ ନାୟକ, ରାଜେଶ କୁମାର ସାହୁ, ସୁରେଶ ସାହୁ, ତଳବଜାରର ଶ୍ରୀଧର ବେହେରା, ଧର୍ମେନ୍ଦ୍ର ବେହେରା, ମଙ୍ଗଳା ସାହିର ଦିଲୀପ କୁମାର ନାୟକ, କଟକ ଜୋବ୍ରା ଦାସସାହିର ବିକଳ ବେହେରା। ଏଠାରେ ସୂଚନାଯୋଗ୍ୟ, ଗତ 14 ତାରିଖ ପୁଲିସ ପକ୍ଷରୁ ଆଗ୍ରାହାଟର ଉରେଶ୍ୱର ମନ୍ଦିର ଓ 15 ତାରିଖରେ ବଡ଼ ସାମନ୍ତରାପୁର ପ୍ରଧାନ ସାହିରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରିବା ସହିତ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଜବତ କରିଥିଲେ। ଆଗାମୀ ଦିନରେ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.